ଲୋକଙ୍କର କାମ କରବାର୍ ଲାଗି ଯାହା ସଭାପତି ଆମର କହିଲେ, ତାଙ୍କର ବିଜୁବାବୁର ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟକୁ ସେ ନିଜେ ବି ଗ୍ରହଣ କରୁଛନ୍ତି। ସେଟା କହିଲେ ଯେ ଆମେ ଇଲେକ୍ସନ ଜିତବାର ଲାଗି ଇଲେକ୍ସନ ନାଇଁ ଲଢ଼ୁ, ଆମେ ଲୋକଙ୍କର ସେବା କରବାର ଲାଗି ଲଢ଼ୁ ଆଉ ଲୋକଙ୍କର ସ୍ନେହ ପ୍ୟାର କରବାର ଲାଗି ଆମେ ଇଲେକ୍ସନ ଲଢ଼ୁ ଏବଂ ସେ ଜିନିଷ ସେ କରି କରି ଦେଖେଇଦେଲେ। ବର୍ତ୍ତମାନ ନବୀନ ବାବୁର ଗ୍ରେଟନେସ୍ ଅଛି, ଗୋଟେ ଗ୍ରେଟନେସ୍ ୟା ଅଛି ଯେ ବିଭିନ୍ନ ସ୍ତରରେ ବିଭିନ୍ନ ନେତାମାନେ ଦିଲ୍ଲୀରେ ଇଲେକ୍ସନ, ବ୍ୟକ୍ତିଗତ ଇଲେକ୍ସନ ହାରିଛନ୍ତି, ଯେମିତି ଆମର ଅଟଳ ବିହାରୀ ବାଜପେୟୀ ଜି ଆମର ହାରିଛନ୍ତି, ଇନ୍ଦିରା ଗାନ୍ଧୀଜୀ, କିନ୍ତୁ ନବୀନ ପଟ୍ଟନାୟକ ନିଜର ନିର୍ବାଚନ କେବେ ହାରି ନାହାନ୍ତି ଏବଂ ଯେନ୍ ଦିନୁ ସେ କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାଙ୍କର ପାର୍ଟି ବି କେବେ ହାରି ନାହିଁ। ଏଇଟା ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଏବଂ ସେ ଗୋଟେ ଇଣ୍ଡିଆନ ରେକର୍ଡ କରିବାକୁ ଯାଉଛନ୍ତି। ଆସନ୍ତା ନିର୍ବାଚନ ମାନଙ୍କରେ ଆପଣ ଦେଖିବେ। କିଛି ନାହିଁ, ଏଇ ଉପରେ କିଛି ଚର୍ଚ୍ଚା ନାହିଁ, କିଛି ମନ୍ତବ୍ୟ ନାହିଁ। ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେ ହେବ। ମୋର କିଛି କହିବାର ନାହିଁ ଏଇ ଉପରେ, କିଛି ନାହିଁ ଆଜ୍ଞା। ଆପଣ ଜବରଦସ୍ତି ମୋର ମୁହଁରେ ୱାର୍ଡସ୍ ଦଉଛନ୍ତି, ମୁଁ କିଛି କହିବାର ଲାଗି ତାର କିଏ କିଛି ନାହିଁ। ଆମେ ନବୀନ ପଟ୍ଟନାୟକ ସାଙ୍ଗେ ଅଛୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, ଆମେ ମୂଳରୁ ତାଙ୍କ ସାଙ୍ଗେ ଅଛୁ, ଶେଷ ତକ ରହିବୁ।
ଯଦି କଳିକେଶକୁ ପଠାନ୍ତି, ଆପଣ ଖୁସି ହେବେ?
I have nothing to say in the matter. Nothing to say in the matter. No comments.